କଟକ ଜିଲ୍ଲାର ସାଲେପୁର ବ୍ଲକ ଲେଖନପୁର ଗ୍ରାମରେ ରହିଛି ହନୁମଞ୍ଚେଶ୍ୱର ଶୈବପୀଠ। ଏହାର ପାଦ ଦେଶରେ କଳକଳ ହୋଇ ବହିଯାଉଛି ପୁଣ୍ୟତୋୟା ବିରୂପା ନଦୀର ଜଳଧାର। ପାହାଡ଼ର ତରୁଲତା ସବୁଜ ବନାନୀ ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଏହାର ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନୋରମ। ଏହାକୁ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ଅନେକ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ଶିବଲିଙ୍ଗ ସ୍ଥାପନ ଓ ଅନଙ୍ଗ ଭୀମଦେବଙ୍କ ଓ ଚୋଡ଼ଗଙ୍ଗ ଦେବଙ୍କ ରାଜୁତି ସମୟରେ ମନ୍ଦିର ସ୍ଥାପିତ ହୋଇଥିବା କିମ୍ବଦନ୍ତୀ କହେ। ପୌରାଣିକ କଥାବସ୍ତୁ ଅନୁଯାୟୀ ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ସମୟରେ ଏହିଠାରେ ବିଶ୍ରାମ ନେଇଥିଲେ। ପ୍ରଭୁ ଶ୍ରୀରାମ ପ୍ରିୟ ଭକ୍ତ ହନୁମାନଜୀଙ୍କୁ ପଠାଇ ଶିବଲିଙ୍ଗ ଆଣିଥିଲେ। ହନୁମାନଜୀ ବିଳମ୍ବରେ ପହଞ୍ଚିବାରୁ ନିଜ ହାତରେ ଭଗବାନ ଶ୍ରୀରାମ ବାଲି ଦ୍ୱାରା ମହେଶ୍ୱରଙ୍କୁ ସ୍ଥାପନ କରି ପୂଜା କରିଥିଲେ। ଏହା ପ୍ରଭୁ ଶ୍ରୀ ଶ୍ରୀ ରାମେଶ୍ୱରଙ୍କ ନାମରେ ପୂଜା ପାଉଛନ୍ତି। ପ୍ରଭୁଙ୍କ ଶ୍ରେଷ୍ଠ ଭକ୍ତ ହନୁମାନ ଆଣିଥିବା ଲିଙ୍ଗକୁ ସ୍ଥାପନ କରି ଭଗବାନ ଶ୍ରୀରାମ ହନୁମଞ୍ଚେଶ୍ୱର ନାମରେ ମହେଶ୍ୱରଙ୍କୁ ଆରାଧନା କରିଥିଲେ। ବାଲୁକା ଦ୍ୱାରା କରାଯାଇଥିବା ମହେଶ୍ୱରଙ୍କ ମନ୍ଦିର ପୂର୍ବ ଦିଗରେ ଶୋଭା ପାଉଥିବା ସ୍ଥଳେ ହନୁମାନଙ୍କ ଦ୍ୱାରା ଅଣାଯାଇଥିବା ମହେଶ୍ୱରଙ୍କୁ ମୁଖ୍ୟ ଦେଉଳରେ ପୂଜା କରାଯାଉଛି। ଏ ପୀଠର ମାହାତ୍ମ୍ୟ ଅନେକ ସାଧୁସନ୍ଥ ନିଜ ଲେଖନୀ ମନରେ କାଳଜୟୀ ଲେଖାଲେଖି ଦେଇ ଯାଇଛନ୍ତି। ହାଡ଼ିଦାସ ଅଚ୍ୟୁତାନନ୍ଦଙ୍କ ମାଳିକା ପଦ୍ମକଳ୍ପରେ ଏହି ପୀଠର ବର୍ଣ୍ଣନା ରହିଛି। କାଳକ୍ରମେ ମହାଦେବଙ୍କ ସ୍ନାନ ପାଇଁ ପର୍ବତର ପୂର୍ବ ଦିଗରେ ଥିବା ଜଳାଶୟ ଶୁଖିଯିବାରୁ ଏବଂ ପଶ୍ଚିମ ଦିଗରେ ଅନେକ ଦୂରରେ ମହାନଦୀରୁ ବାହାରି ଶାଖା ନଦୀ ବହିଯାଉଥିଲେ ମଧ୍ୟ ଜଳାଭିଷେକ କରିବା ପାଇଁ ଜଳର ଅଭାବ ଥିଲା। ଜଳକଷ୍ଟ ଦୂରେଇବା ପାଇଁ ପୂଜାପଣ୍ଡା ଅଧିଆ ପଡ଼ିବାରୁ ମହାଦେବଙ୍କ ଚରଣ ସେବା ପାଇଁ ପ୍ରଭୁ ହନୁମଞ୍ଚେଶ୍ୱରଙ୍କ କୃପାରୁ ପୁଣ୍ୟତୋୟା ଗୁପ୍ତଗଙ୍ଗା ମହାନଦୀର ଶାଖା ନଦୀ ବିରୂପା ନଦୀରେ ହନୁମଞ୍ଚେଶ୍ୱର ପାହାଡ଼ ଦେଇ ବହି ଚାଲିଲା। ସେହି ଦିନଠାରୁ ହନୁମଞ୍ଚେଶ୍ୱର ଘାଟ ନାମରେ ବିରାଜମାନ ନଦୀଘାଟ ଶୁଖିନଥିବା ଜନଶ୍ରୁତିରେ ରହିଆସିଛି। ଏହି ପର୍ବତର ଶିଖର ମନ୍ଦିରର ଦକ୍ଷିଣ ଦିଗରେ ରହିଛି ଟାଙ୍ଗରା ଚଟାଣ ଓ ପାହାଡ଼ର ଶେଷ ଭାଗରେ ନର ମହାପୁରୁଷଙ୍କ ପୀଠ ଅବସ୍ଥିତ। ଏଠାରେ ପବିତ୍ର ଦୋଳ ପୂର୍ଣ୍ଣିମାରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଯଦି ସରକାରୀ ସ୍ତରରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଗଲେ ସ୍ଥାନର ମହିମା ଲୋକଲୋଚନକୁ ଆସିପାରନ୍ତା। ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।